5T ଅଧୀନରେ ରୂପାନ୍ତରିତ ଆଉ 130ଟି ହାଇସ୍କୁଲର ହେବ ଲୋକାର୍ପଣ। ନୂଆପଡ଼ା, ସମ୍ବଲପୁର, ଗଞ୍ଜାମ, ରାୟଗଡ଼ା ଓ ନୟାଗଡ଼ ଜିଲ୍ଲାରେ 130ଟି ହାଇସ୍କୁଲ ଏଥିରେ ସାମିଲ ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। 4-5 ମାସ ଆଗରୁ ଏ ସବୁ ସ୍କୁଲ ଆଜି ଇନାଗୁରେଟ୍ ହେବାର ଅଛି। ସବୁ ସ୍କୁଲ ସାଙ୍ଗରେ ମୋତେ କଥା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଁ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆପଣମାନଙ୍କୁ କହିଥିଲି ଯେ ନଭେମ୍ବର 14 ସୁଦ୍ଧା ସବୁ ସ୍କୁଲ ରେଡି ହେଇଯିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବେ। ଖୁସିର କଥା, ଆପଣମାନେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ରଖିଲେ ଆଉ ନଭେମ୍ବର 14 ସୁଦ୍ଧା ସବୁ ସ୍କୁଲକୁ କମ୍ପ୍ଲିଟ୍ କଲେ।
ଖୁସିର କଥା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମୁଁ ଅନୁରୋଧ କରିବି Principal Secretary, School and Mass Education, to propose a welcome address. A school
ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ଅଧ୍ୟକ୍ଷା ମୋ ସ୍କୁଲ ଅଭିଯାନ, ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, 5T ସଚିବ, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ଓ ବିଶିଷ୍ଟ ବ୍ୟକ୍ତିବୃନ୍ଦ, ଉପସ୍ଥିତ ଜିଲ୍ଲାପାଳ ବୃନ୍ଦ, ଶିକ୍ଷା ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା, ପଞ୍ଚାୟତରାଜ ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ, ଅଭିଭାବକ ବୃନ୍ଦ ଓ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଓଡ଼ିଶାରେ ବୈପ୍ଳବିକ ବିଦ୍ୟାଳୟ ରୂପାନ୍ତରଣ ଉଦ୍ଦେଶ୍ୟରେ ଆୟୋଜିତ ଏହି 5T high school transformation କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଓ ସାଦର ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମେମାନେ ହେଉଛ ଦେଶର ଭବିଷ୍ୟତ। ତୁମେ ହସିଲେ ଓଡ଼ିଶା ହସିବ। ତୁମମାନଙ୍କ ମୁହଁରେ ହସ ଫୁଟାଇବା, ତୁମ ପ୍ରତିଭାକୁ ବିକଶିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏକ ଆନନ୍ଦମୟ ଶିକ୍ଷଣ ପରିବେଶରେ ପିଲାମାନଙ୍କର ବହୁବିଧ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ 5T ଅଭିଯାନ ଅଧୀନରେ ହାଇସ୍କୁଲ ରୂପାନ୍ତକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ସନ୍ତାନ। ଏହି ରୂପାନ୍ତକରଣ ପ୍ରକ୍ରିୟା ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ସହିତ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଜ୍ଞାନକୌଶଳ, ଏକବିଂଶ ଶତାବ୍ଦୀର ଦକ୍ଷତା, ଡିଜିଟାଲ ଶିକ୍ଷଣ ଦ୍ୱାରା ସମାଜର ସଶକ୍ତ ଓ ପ୍ରତିବଦ୍ଧ ନାଗରିକ ଭାବରେ ଗଢ଼ି ତୋଳିବା ସରକାରଙ୍କର ଲକ୍ଷ୍ୟ। ପିଲାମାନେ, ତୁମେ ସବୁ ଜାଣି ଖୁସି ହେବ ଯେ ଆମ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକ୍ତରୀ, ଇଞ୍ଜିନିୟରିଂ ଶିକ୍ଷା ପାଇଁ ଶତକଡ଼ା 15% ସିଟ୍ ସଂରକ୍ଷଣ ମଧ୍ୟ ଘୋଷଣା କରିଛନ୍ତି। ଏହା ଡେଫିନେଟଲି ଆପଣ ତମମାନଙ୍କୁ ଉତ୍ସାହିତ କରିବ ଏବଂ ଏହା ସହିତ ଆହୁରି ଅନେକ ଯୋଜନା ତମ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଛି। ଆମ ପିଲାମାନଙ୍କୁ ବିଶ୍ୱର ସବୁ ଛାତ୍ରଛାତ୍ରୀଙ୍କ ସହ ସମତୁଲ କରିବା ନିମନ୍ତେ ତାଙ୍କୁ କ୍ୱାଲିଟି ଏଜୁକେସନ ପ୍ରଦାନ କରିବା ପାଇଁ ଏହି ରୂପାନ୍ତରଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜି ରୂପାନ୍ତରିତ ବିଦ୍ୟାଳୟକୁ ଦେଖି ତମେ ନିଶ୍ଚୟ ବହୁତ ଖୁସି ହେଉଥିବ। ସେମାନଙ୍କର ପିଲା ତମମାନଙ୍କର ପ୍ରତିଭା ବିଶ୍ୱବ୍ୟାପୀ ହଉ, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଯାହାକୁ କି ସାକାର କରିବା ପାଇଁ ପିଲାମାନେ ଆସ, ଆଜି ସଂକଳ୍ପ ନିଅ। ଶିକ୍ଷା କ୍ଷେତ୍ରରେ ଏହି ଅଭିନବ ପ୍ରୟାସ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ଏହି ବଳିଷ୍ଠ ପ୍ରୟାସ ସମଗ୍ର ଦେଶ ପାଇଁ ଉଦାହରଣ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଜୀବନଧାରାରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ସର୍ବଶେଷରେ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ସ୍ୱାଗତ ଭାଷଣ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।